ଗାଜା ସିଟିକୁ ସମ୍ପୂର୍ଣ୍ଣ ଦଖଲ କରିବା ପାଇଁ ଇସ୍ରାଏଲ ପକ୍ଷରୁ ଜୋରଦାର ଆକ୍ରମଣ ହୋଇଛି। ଶନିବାର ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ରେ ଗାଜା ସିଟିରେ ଥିବା ଏକ ବହୁତଳ କୋଠା ମାଟିରେ ମିଶିଯାଇଛି। ବଡ଼ ଆକ୍ରମଣ ପୂର୍ବରୁ ଗାଜା ସିଟିର ଜନସାଧାରଣଙ୍କୁ ତୁରନ୍ତ ସହର ଛାଡ଼ି ଦକ୍ଷିଣ ଭାଗରେ ଥିବା ମାନବୀୟ ଜୋନ୍କୁ ଚାଲିଯିବା ପାଇଁ ଇସ୍ରାଏଲି ସେନା ସତର୍କ କରାଇଥିଲା। ଗାଜା ସିଟିକୁ ଦଖଲ କରିବା ପାଇଁ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ କିଛିଦିନ ପୂର୍ବରୁ ଘୋଷଣା କରିଥିଲେ। ନୂଆ ଆକ୍ରମଣ ପାଇଁ କୌଣସି ସମୟସୀମା ଧାର୍ଯ୍ୟ ହୋଇନଥିଲେ ମଧ୍ୟ ସେଠାରେ ରହୁଥିବା ପାଲେଷ୍ଟିନୀୟମାନଙ୍କୁ ଅନ୍ୟତ୍ର ପଳାଇଯିବାକୁ ଇସ୍ରାଏଲି ସେନା ଗତ କିଛି ସପ୍ତାହ ହେଲା ଚେତାବନୀ ଦେଇ ଆସୁଥିଲା। ତେବେ ଶୁକ୍ରବାରଠାରୁ ଏହି ଆକ୍ରମଣକୁ ଜୋରଦାର କରିଛି। ଗାଜା ସିଟିରେ ଆକ୍ରମଣ ହେଲେ ଅନେକ ଲୋକଙ୍କର ମୃତ୍ୟୁ ଘଟିବା ସହ ଅନ୍ୟମାନଙ୍କ ସ୍ଥିତି ଆହୁରି ଖରାପ ହୋଇଯିବ ବୋଲି ବିଭିନ୍ନ ଦେଶ ଓ ସଂଗଠନ ଆଶଙ୍କା କରିବା ସହିତ ଇସ୍ରାଏଲକୁ ଗାଜା ସିଟି ଦଖଲ ଯୋଜନା ତ୍ୟାଗ କରିବାକୁ ଆହ୍ୱାନ ଦିଆଯାଇଥିଲା। ଏହା ସତ୍ତ୍ୱେ ଗାଜା ସିଟିର ଉଚ୍ଚ ଅଟ୍ଟାଳିକା ଉପରେ ଆକ୍ରମଣ ହୋଇଥିବା ଇସ୍ରାଏଲି ସେନା ଶନିବାର ଘୋଷଣା କରିଛି। ଇସ୍ରାଏଲି ସୈନ୍ୟଙ୍କ ଗତିବିଧି ଉପରେ ନଜର ରଖିବା ପାଇଁ ହମାସ ଆତଙ୍କବାଦୀମାନେ ଉକ୍ତ ବିଲ୍ଡିଂରେ ଗୁଇନ୍ଦା ତଥ୍ୟ ସଂଗ୍ରହ ଉପକରଣ ଏବଂ ଅବଜରଭେସନ ପୋଷ୍ଟ ସ୍ଥାପନ କରିଥିବା କୁହାଯାଉଛି। 15 ମହଲା ବିଶିଷ୍ଟ ସୁସି ରେସିଡେନ୍ସିଆଲ ଟାୱାର ଧ୍ୱଂସ ହୋଇଛି। ପ୍ରତିରକ୍ଷା ମନ୍ତ୍ରୀ ଇସ୍ରାଏଲ କାଟ୍ଜ ଆକ୍ରମଣରେ ଧ୍ୱଂସ ହୋଇଥିବା ବିଲ୍ଡିଂର ଭିଡିଓକୁ ସେୟାର କରିବା ସହିତ ଆକ୍ରମଣ ଜାରି ରହିଥିବା ବୋଲି କହିଛନ୍ତି। ଉଚ୍ଚ ବିଲ୍ଡିଂଗୁଡ଼ିକୁ ହମାସ ବ୍ୟବହାର କରୁଥିବା ନେଇ ଇସ୍ରାଏଲ ସେନାଗୁଡ଼ିକୁ ଟାର୍ଗେଟ କରୁଛି। ଅନ୍ୟ ଏକ ଉଚ୍ଚ ବିଲ୍ଡିଂ ଉପରେ ଆକ୍ରମଣ ଅବଶ୍ୟମ୍ଭାବୀ ବୋଲି ଶନିବାର ସତର୍କ କରିଦିଆଯିବା ସହିତ ସେଠାରେ ରହୁଥିବା ଲୋକମାନଙ୍କୁ ତୁରନ୍ତ ଦକ୍ଷିଣ ଭାଗକୁ ଚାଲିଯିବା ପାଇଁ ପରାମର୍ଶ ଦିଆଯାଇଛି। ଗାଜା ସିଟି ହମାସ ଆତଙ୍କବାଦୀଙ୍କ ଆଡ୍ଡାସ୍ଥଳ ହୋଇଥିବାରୁ ପାଲେଷ୍ଟିନୀୟ ଇସଲାମିଷ୍ଟ ଆତଙ୍କବାଦୀଙ୍କୁ ପରାସ୍ତ କରିବାକୁ ହେଲେ ଉକ୍ତ ସହର ଦଖଲ କରିବା ଜରୁରୀ ବୋଲି ନେତାନ୍ୟାହୁ କହିଥିଲେ। ଯୁଦ୍ଧ ପୂର୍ବରୁ ଗାଜା ସିଟିରେ 10 ଲକ୍ଷ ଲୋକ ରହୁଥିଲେ, ଯାହାକି ସମ୍ପୂର୍ଣ୍ଣ ଗାଜା ଜନସଂଖ୍ୟାର ପ୍ରାୟ ଅର୍ଦ୍ଧେକ। 2 ବର୍ଷ ହେଲା ଯୁଦ୍ଧ ଲାଗି ରହିଥିବା ବେଳେ ଅନ୍ୟାନ୍ୟ ଅଞ୍ଚଳରୁ ବହୁ ଲୋକ ଆସି ଗାଜା ସିଟିରେ ଆଶ୍ରୟ ନେଇଛନ୍ତି। ଏବେ ସେଠାରୁ ଲୋକମାନଙ୍କୁ ଦକ୍ଷିଣରେ ଥିବା ଖାନ ୟୁନିସ୍ ଅଞ୍ଚଳକୁ ପଳାଇଯିବାକୁ କୁହାଯାଇଛି। ଯେଉଁମାନେ ପଳାଇବେ, ସେମାନଙ୍କୁ ସେଠାରେ ଖାଦ୍ୟ, ଔଷଧ ଓ ଆଶ୍ରୟ ଯୋଗାଇ ଦିଆଯିବ ବୋଲି ଇସ୍ରାଏଲି ସେନା ପ୍ରତିଶ୍ରୁତି ଦେଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।